8 ଦିନ, 15 ଦିନରେ, ମାସକରେ ଏମିତି ସେ ଆସନ୍ତି। ସେ ବି ଜଣେ ଗୋଟେ ତାନ୍ତ୍ରିକ ଥିଲେ, ବୁଝିପାରୁଛନ୍ତି ନାହିଁ? ଯେତେବେଳେ ଏ ଝିଅ ମୁଁ 3-4 ବର୍ଷ ହେଲା ରଖିଛି, ଆମର ତାଙ୍କର ସମ୍ପର୍କ ଭିତରେ ଆ ଦେହ ଖରାପ ହେଲେ ମୁଁ ଗୋଟେ କାଳିସୀ ବି। ମୁଁ ଯେତେବେଳେ ଆ ଦେହ ଖରାପ ହୋଇ ମୁଁ ପାରେଇନି, ତାଙ୍କୁ ମୁଁ ଫୋନ୍ କରିକି ଡକାଇ, ଆଉ ଆସନ୍ତୁ ଟିକେ ତାଙ୍କୁ ଭଲ କରିଦିଅନ୍ତୁ। ସେ ଆସିକି 1000 2000 ଖଣ୍ଡେ ନଅନ୍ତୁ, ନେଇକି ଭଲ କରିକି ପୁଣି ଯାଆନ୍ତି। ଯିବା ଭିତରେ ମୋତେ ମାସେ ଭିତରେ କହିଲେ ଯେ ଆଉ ଫୁଲବାଣୀ ମୁଁ ଯିବି। ମୁଁ କହିଲି କାହିଁକି ଫୁଲବାଣୀ ଯିବେ? ନା ପଇସା ପତ୍ର ମୋ ପାଖରେ ଟିକେ ଅଭାବ ରହୁଛି, ବିଲବାଡ଼ି କାମ ଅସୁବିଧା ହେଇଛି, ଆଉ ଝିଅ ବାହା କରିଛି, କର୍ଜ କାମ ଟେନସନ୍, ସବୁଆଡ଼େ ମୁଁ ଟେନସନ୍ ଟିକେ ରହୁଛି। ଆଉ ମୁଁ କହିଲି କେଉଁ ହିସାବରେ କ'ଣ ପାଇଁ ଯିବେ ଫୁଲବାଣୀ? ନା ଏଇନା କହିବି। ଆଉ ମୁଁ କହିଲି କେତେ ଦିନରେ ଆସିବେ? ନା ମଙ୍ଗଳବାର ରହିବି, ସୋମବାର ରହିବି, ଆଉ ବୁଧବାର ରହିବି, ଗୁରୁବାର ଦିନ ମୁଁ ଫେରିବି।
ଆପଣଙ୍କ ଘରକୁ ଶନିବାର ସେ ଆସିଥିଲେ?
ଏବେ ନୁହଁ, ସେଇଟା ହେଲାଣି ମାସକର କଥା। ଏଇଟା ମାସକର କଥା ଫୁଲବାଣୀ କେସ୍ଟା। ତାପରେ ମଝିରେ କିଛି ଦିନ ଭିତରେ, 15 ଦିନ ଭିତରେ କହିଲେ ଆଉ ଯାଇକି ଗୋଟେ କେସ୍ କରିବା। ମୁଁ କହିଲି କ'ଣ କେସ୍? ନା ରାତାରାତି ଆମେ ବଡ଼ଲୋକ ହେଇଯିବା। ମୁଁ କହିଲି କ'ଣ ବଡ଼ଲୋକ? ନା ଯେଉଁ ହନୁମାନ ପଇସା ପାଇଁ ସେ ଲାଗିଲେ। ମୁଁ କହିଲି ହନୁମାନ ପଇସା କ'ଣ? ନା ସେଟା 1.5 କୋଟି ଟଙ୍କା ହେବ, ରାତାରାତି ଆମେ ବଡ଼ଲୋକ ହେବା। ମୁଁ କହିଲି, ମୁଁ ସେଠି ଅବିଶ୍ୱାସ ଟିକେ ରହିଲି। ନା ତମେ ଚାଲ ମୋତେ କହିଲେ। ମୁଁ କହିଲି ମୁଁ କାହିଁ ଲେଡ଼ିସ୍ଟା ଯିବି, ମୋର କ'ଣ ଦରକାର କାହା ସାଙ୍ଗେ ଯିବା? ଆଉ ତମେ ତମର ବେପାର କରିକି କିଏ କିଏ ସବୁ ଅଛ, କ'ଣ ଅଛ, ତମ ଗାଁ ଲୋକ ଅଛ କି ଆମ ଖୋର୍ଦ୍ଧା ଲୋକ ଅଛ କି ଅଲଗା ବାହାର ଲୋକ କିଏ ଅଛ, ନା କୁହ। ନା ତମେ ସ୍ତ୍ରୀ ଲୋକ ସବୁ କଥା କାହିଁ ଜାଣିବ, ଆଉ ଜାଣିଲେ ସବୁଠି ତମେ କହିଦେବ, ପ୍ରକାଶ କରିବ।
ଗତ ଶୁକ୍ରବାର ରାତିରେ ଆପଣଙ୍କୁ ଫୋନ କରିଥିଲେ କି ଗତ?
ନାଇଁ। ହୁଁ।
କଣ କହିଲେ ସେତେବେଳେ?
ହେଲେ ଭଲ କଥା, ତାହେଲେ ଭଲ ତାଙ୍କ ଦୁଃଖ।
ଆପଣଙ୍କ ଘରକୁ ଆସିଛନ୍ତି ବୋଲି କହିଛନ୍ତି ତାଙ୍କ?
ନାଇଁ ନାଇଁ ନାଇଁ, ସେ ଘର କଥା କହିଲେନି। ସେ କ'ଣ ସିଏ ଯାଇକି କ'ଣ କହିଲେ, ବିଲକୁ ଯାଇଥିଲେ।
ହେଇଥାଇପାରେ ଘଟଣା?
ବିଲକୁ ଯାଇକି ଆସିକି ମୋତେ କହିଲେ। ମୁଁ କହିଲି ଦାଦା କ'ଣ ଘରକୁ ଆସିବେ ନା କ'ଣ? ନା ମୋର ନିହାତି 15,000 ଟଙ୍କା ଦରକାର, ମୋ ସ୍ତ୍ରୀ କହିଛନ୍ତି। ମୁଁ କହିଲି କ'ଣ 15,000 କ'ଣ କରିବେ? ନା ମଙ୍ଗଳା। ମୁଁ କହିଲି ଯଦି ଏଇନା ତ ମୋ ପାଖରେ ପଇସା ପତ୍ର ନାହିଁ, ଆଉ ମଙ୍ଗଳବାର ଦିନ ଆସିବେ, 15,000 ଟଙ୍କା ନେବେ, ଆଉ ନେବେ ମୋତେ ସୁବିଧା କରିକି ଦେବେ କି ଯାହା କରିବେ ଆଉ। ନା ହଉ ତାହେଲେ। ତାପରେ ଘରେ କହିକି ଆସିନି ମୁଁ ଖୋର୍ଦ୍ଧା ଯାଉଛି। ସେଦିନ ସେ ଆସିନାହାନ୍ତି ଘଟିକି। ଆଉ
ହେଲମେଟ୍ ଆଉ ଗାଡ଼ି ମିଳିଛି ଖଣି ପାଖରୁ, ତାକୁ ନେଇ କ'ଣ କହିବେ?
ସେଇଟା ମୁଁ କହିପାରିବିନି ସେ ବିଷୟରେ। ତାଙ୍କ ମୋର ବି କୌଣସି ଆମର ଶତ୍ରୁତା ନାହିଁ, ପୁରା ବନ୍ଧୁ ଭଳିଆ, ପୁରା କ୍ଲୋଜ୍ ଭଳିଆ। ଆଉ ତାଙ୍କୁ କିଏ କ'ଣ କଲା ମୁଁ ସେଇଟା କହିପାରିବିନି।